ଅମର +୩ ମହାବିଦ୍ୟାଳୟରେ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଅମର +୩ ମହାବିଦ୍ୟାଳୟରେ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ନବୀନ ପଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଅଧ୍ୟାପକ ରବିନ ନନ୍ଦ ମୁଖ୍ୟବକ୍ତା, ଅଧ୍ୟାପକ ନରେଶ ବିଶି, ଅଧ୍ୟାପକ ରାଜେନ୍ଦ୍ର ଗହୀର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ। ଓଡ଼ିଆ ଅଧ୍ୟାପିକା ସସ୍ମିତା ସାହୁ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଏବଂ ସାମ୍ବାଦିକ ସରୋଜ ସାହୁ ଓ ପୂର୍ବତନ ଛାତ୍ର ତଥା ସାମ୍ବାଦିକ ଭୀଷ୍ମ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରର ଗତ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ବିଭିନ୍ନ ବିଭାଗରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମହାବିଦ୍ୟାଳୟ ତରଫରୁ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା ଏବଂ ଆଗକୁ କେମିତି ବଢ଼ିବେ ଓ ମହାବିଦ୍ୟାଳୟର ନାଁ, ନିଜ ଗ୍ରାମର ନାଁ ଓ ଜିଲ୍ଲାର ନାଁ ଏବଂ ରାଜ୍ୟର ନାଁ ଓ ଦେଶର ନାଁ କେମିତି ରଖିବେ, ସେ ବିଷୟରେ ବାର୍ତ୍ତା ଦେଇଥିଲେ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ସ୍ୱପ୍ନା ବାରିକ। ମୁଇଁ ଅମର +3 ମହାବିଦ୍ୟାଳୟରେ +3 ଫାଇନାଲ୍ ଇୟର୍ରେ ପଢ଼ୁଛି। ଆଜି ଆମେ ଆମର ପ୍ରିୟ ଭାଇ ଭଉଣୀମାନଙ୍କୁ ଫେରୱେଲ୍ ସେରିମନି ତାଙ୍କ ମୋ ନାଁ ସୁଜାତା ସାହୁ। ମୁଇଁ ଅମର +3 ମହାବିଦ୍ୟାଳୟ କସିଲା କଲେଜରେ ପଢ଼ୁଥିଲି। ଆଜି ବହୁତ ହି ଗୋଟେ ଦୁଃଖର ଦିନ। 3 ବର୍ଷ ଯେନ୍ ଆମେ ବିତାଲୁ, ବହୁତ ଖୁସିରେ ବିତାଲୁ, ବହୁତ ହି ଭଲ ଲାଗଲା। ଆଜି ଯେତେବେଲେ ଆମକେ ବିଦାୟ ଦଉଛନ୍, ଆମକେ ବହୁତ ହି କଷ୍ଟ ଲାଗୁଛେ। ଯେନ୍ ଶିକ୍ଷା ମାନେ ଆମେ ଆମର ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କଠାରୁ ଶିଖିଲୁ, ସେଟା ଆମେ ନିହାତି ପାଳନ କରୁଛୁ ଏବଂ ଆଗକୁ ମଧ୍ୟ ପାଳନ କରୁଥିବୁ।
+3 ମହାବିଦ୍ୟାଳୟରେ ଏଜ୍ ଷ୍ଟୁଡେଣ୍ଟ ଥିଲି, ବର୍ତ୍ତମାନ ଫେରୱେଲ୍ ନେଇକି ଯାଉଛେ। ତ ଆଜି ମୋର ଛୋଟ ବଡ଼ ସାନ ଭାଇମାନେ ଆମକୁ ଫେରୱେଲ୍ ଦେଇଛନ୍ ଆମର ଏଠିକେ। ଆଜି ଦିନଟା ବହୁତ ଖୁସିର କଥା, ଖୁସି ବି ଲାଗୁଛେ କି ଆମେ ସେମାନଙ୍କୁ welcome କରି ଗୋଟେ ଫେରୱେଲ୍ ଯାଉଛୁ। ଏତେ ଦୁଃଖ ବି ଲାଗୁଛେ କି ଆଜି ଏମାନକେ ଆଜି ଶେଷ ଟାଇମ୍ ଛାଡ଼ିକି ଯାଉଛୁ। ତ ତାଙ୍କର ଯେନ୍ ଅନୁଭୂତି, ତାଙ୍କର ଯେନ୍ ଟାଇମ୍ ବିତେଇଛୁ, ସେ ଟାଇମ୍କେ ଆମେ କେବେ ପାସରି ନେଇପାରୁ। ଆଉ ସେମାନେ ଗୋଟେ ମୁଇଁ କହିବାର ଇଚ୍ଛା, ତ ସଦାବେଳେ ଟ୍ରାଏ କର, ଚେଷ୍ଟା କରିବା କଥା। ତ ସମସ୍ତଙ୍କର ସବୁ କିଛି ନେଇ ହୁଏ, କିନ୍ତୁ ଚେଷ୍ଟା କର, ଚେଷ୍ଟା ହିଁ ସଫଳତାର ଚାବିକାଠି କହେସନ୍। ତ ସବୁ ଭାଇ ଭଉଣୀକେ ମୋର ଗୋଟେ ଅନୁରୋଧ କି କେନ୍ କାମକେ ବଡ଼ ନେଇ ଭାବେ, ସବୁ କାମ ଯଦି ଟ୍ରାଏ କରବେ, ସିଓର ସଫଳତା ମିଲବା। ଧନ୍ୟବାଦ।
ଶ୍ରୀ ନବୀନ କୁମାର ପ୍ରଧାନ, ଅଧ୍ୟକ୍ଷ, ଅମର +3 ମହାବିଦ୍ୟାଳୟ, କୁସୁମା। ଦେଖନ୍ତୁ, ଆଜି ଆମର 2023ର 23 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ, ଆମର +3 ମହାବିଦ୍ୟାଳୟର ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ଖୁବ୍ ଧୁମଧାମରେ ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବଟା ପାଳନ କରାଯାଇଛି ତାଙ୍କ ମାଧ୍ୟମରେ। ଆଉ ମୁଁ ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ମାଧ୍ୟମରେ ମୁଁ ଏତିକି କହିବି ଯେ ଯେତେ ବି ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଆମର ଏଇ ଅନୁଷ୍ଠାନରୁ ବାହାରୁଛନ୍ତି, ସମସ୍ତେ ପ୍ରଥମେ ନିଜକୁ ଠିକ୍ ଭାବରେ ବୁଝନ୍ତୁ ଏବଂ ନିଜ ଜୀବନକୁ ଉତ୍ତମ ଭାବରେ ଗଢ଼ି ତୋଳିବା ପାଇଁ ଯତ୍ପରୋନାସ୍ତି ସେମାନେ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କୁ ଦୁଇ ପଦ ମଧୁର କଥା କହି ପରକୁ ଆପଣା କରିବା କଳାଟା ଶିଖନ୍ତୁ ଏବଂ ଆମେ ଏଇ ଧରାପୃଷ୍ଠକୁ କେମିତି ଆସିଛେ, କ'ଣ ପାଇଁ ଆସିଛେ, ତାହାକୁ ଧ୍ୟାନରେ ରଖି ସେମାନେ ପରୋପକାର କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରନ୍ତୁ ଏବଂ ସତ୍ୟନିଷ୍ଠ, ଚରିତ୍ରବାନ, ଆଦର୍ଶବାନ, ବିବେକବନ୍ତ ହୋଇ ସମାଜ ପାଇଁ କିଛି ସୁକାର୍ଯ୍ୟ କରନ୍ତୁ, ଯେଉଁମାନେ କି ଆଗାମୀ ଆମର ପରବର୍ତ୍ତୀ ପିଢ଼ି ତାକୁ ଅନୁକରଣ କରି ବାଟ ଚାଲିପାରିବେ। ଆଉ ଏହି ପ୍ରକାର ଚରିତ୍ର ଗୁଡ଼ାକ ସମସ୍ତଙ୍କ ମନରେ ଉଦ୍ରେକ ହେଉ, ଏହା ହିଁ କାମନା।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।